ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ବିଭିନ୍ନ ଦେଶରେ ବିଭିନ୍ନ ଷ୍ଟାଇଲରେ ଯୋଗ, ବିୟୋଗ, ହରଣ, ଗୁଣନ କରିଥାନ୍ତି। ସେଇ ଭିତରୁ ଆମେ ଯଦି ଜାପାନୀ ଗୁଣନ ଦେଖିବା, ଅତି ବିଚିତ୍ର। ତାହା ଯଦି ତୁମେମାନେ ଜାଣିଯିବ, ତୁମକୁ ବଡ଼ ଫନି ଫନି ମଜା ମଜା ଲାଗିବ। ତ ସେଇଥିପାଇଁ ମୁଁ ତ କହିବାକୁ ଚାହୁଁଛି, ଏହି ଜାପାନୀ ଷ୍ଟାଇଲରେ ଗୁଣନ ତୁମମାନଙ୍କ ଅଧ୍ୟୟନ ଜୀବନରେ କାମରେ ଆସିବ ନ ଆସିବ ତାହା ତ ମୁଁ କହୁନାହିଁ, କିନ୍ତୁ ଆଜି ସେହି ଜାପାନୀ ଗୁଣନର ଫନି ଆଇଟମଟିକୁ ତୁମେ ଶିଖିଯାଅ, ମଜା କର। ତ ଦେଖ କେମିତି। ତ ପ୍ରିୟ ଛାତ୍ରଛାତ୍ରୀ, ପ୍ରଥମରେ ଦେଖ, 2କୁ ଆମେ ଯଦି 3ରେ ଗୁଣିବା, ତାହେଲେ 2 ପାଇଁ 2ଟି ଗାର ଦେବା ଏବଂ 3 ପାଇଁ 3ଟି ଗାର ଦେବା। ଓକେ, ତାପରେ ଦେଖିବା ଏଇଠି କେତେଟି କ'ଣ କ୍ରସ୍ ହେଲା। 1, 2, 3। ଓକେ, ତା ତଳେ ବି 3 ଅଛି। 3 3 6, ତା ମାନେ 3 ଦୁଗୁଣେ 6। କ୍ଲିୟର? ଏହିଭଳି କଥା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଲକ୍ଷ୍ୟ କରିବା, ଆକୁ ଯଦି ଇଏ ତ ହେଲା ୱାନ୍ ଡିଜିଟ୍ ନମ୍ବରକୁ ୱାନ୍ ଡିଜିଟ୍ ନମ୍ବର ଆମେ ମଲ୍ଟିପ୍ଲାଏ କଲେ, ଯଦି ଆମେ ଏଠି ଯଦି ଏହିଭଳି କରିଦେବା, ତା ମାନେ 12କୁ 32ରେ ଯଦି ମଲ୍ଟିପ୍ଲାଏ କରିବା ଜାପାନୀ ଗୁଣନ ଷ୍ଟାଇଲରେ, ତ କେମିତି ହେବ ଧ୍ୟାନ କରି ଦେଖ। ତ ପ୍ରଥମରେ 1, ଓକେ, ତାପରେ ଦେଖ, ଓକେ, ତାପରେ ଦେଖ ଆନ୍ସର କେମିତି ଦେଖ ଫଟାଫଟ ବାହାରୁଛି। 4, ଓକେ, 8, 3, 384। ଫଟାଫଟ ଦେଖ ଦେଖ ଆନ୍ସର ବାହାରି ପଡୁଛି। କିନ୍ତୁ ମୁଁ ଏଇଟା କେମିତି ହେଲା ମୁଁ ନିଶ୍ଚିତ ବତେଇବି। ଆଉ କେତୋଟି ଏକ୍ଜାମ୍ପଲ ଦେଖ ପ୍ରଥମେ। ତ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖ ଆକୁ କେମିତି କରିବା ଦେଖ। ଓକେ, ତାପରେ ଦେଖ ଆନ୍ସର ଲେଖିବା। ଦେଖ ଫଟାଫଟ ସାଙ୍ଗେ ସାଙ୍ଗେ ଆମକୁ ଗୁଣିବାକୁ ପଡୁଛି ନାଇଁ, କେବଳ କେତୋଟି ଗାର ଟାଣିଦେଲା ପରେ ଆନ୍ସର କମ୍ପ୍ଲିଟ। ଦେଖୁ ଦେଖୁ ତ ଚାଲ ଆଉ କେତୋଟି ମୁଁ କରି ଦେଖୁଛି। ଏଇଟା ହେଲା 2 digit number, 2 digit number. Okay, 3 digit ନମ୍ବରକୁ 3 ଡିଜିଟ୍ ନମ୍ବର ଏବଂ 3 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବର, ଏବଂ ଯଦି 0 ରହିଯିବ କ'ଣ ହେବ ସେଇଟା ସବୁ କରିକିରି ମୁଁ ଦେଖେଇ ଦେଉଛି, ତାପରେ ମୁଁ ବତେଇଦେବି କେମିତି ହେଇଛି। ଦେଖ ଚାଲ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଆଉ ଗୋଟିଏ ନମ୍ବର ନେଇଯିବା, 30, 30କୁ 12ରେ ଆମେ ମଲ୍ଟିପ୍ଲାଏ କରିବା। ଓକେ, ଆନ୍ସର ଦେଖ 0 6 3, ଫଟାଫଟ ଆନ୍ସର ପଳେଇ ଆସିଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖ କେମିତି ହେଉଛି। ଓକେ, ଦେଖ ଆନ୍ସର କାଢ଼ିବା। ଦେଖ 0 4 6। ଓକେ, ମଜା ଲାଗୁଥିବ ଦେଖ। ତ ଚାଲ ବର୍ତ୍ତମାନ 3 digit number 2 3 1 into 3 2 2। Okay, 231କୁ 322ରେ। ଓକେ, ତାପରେ ଦେଖ କ୍ଲିୟର। ବର୍ତ୍ତମାନ ଆନ୍ସର ବାହାର କରିବା। ଦେଖ 2 8 3 4 7 ଆନ୍ସର। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତ ଦେଖିଲ ଏଟା କେମିତି ଫଟାଫଟ ଜାପାନୀ ଗୁଣନ କି ଷ୍ଟାଇଲରେ ଫଟାଫଟ ଆନ୍ସର ବାହାରିଗଲା। କିନ୍ତୁ ଆମେ ସ୍କୁଲ ଷ୍ଟାଇଲରେ ଆମେ ଯେମିତି ସବୁବେଳେ ଆମେ ଗୁଣୁଛୁ ସେମିତି ଗୁଣିକି ଦେଖିବା। ଦେଖ 231 ତାପରେ 322, ଆକୁ ଆମେ ମଲ୍ଟିପ୍ଲାଏ କରିବା। ଓକେ, ଦେଖ 2 1 2, 2 3 6, 2 ଦୁଗୁଣେ 4। ଓକେ, ପୁଣି ଥରେ ଇଏ 2 6 2 ଦୁଗୁଣେ 4। ଓକେ, ତାପରେ ଦେଖ 3 1 3, 3 ତିରିକି 9, ତାପରେ 3 ଦୁଗୁଣେ 6। ଓକେ, ତାପରେ ଆକୁ ଆଡ୍ କରିବା, 2କୁ 2, 6 2 8, ତାପରେ 9 4 13, 3, ପୁଣି ଇଏ ଆସିଲା 1, 9 1 10, 4 14, 4 ଲେଖିଲେ ପୁଣି ୟାକୁ କରିଗଲା ଇଏ 7।
ଓକେ, ଆନ୍ସର ଆସିଗଲା। କେତେ ସବୁ କଲା ପରେ ଆସୁଛି। କିନ୍ତୁ ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ମ୍ୟାଜିକ୍ କଲା ଭଳି ଗାର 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 ଟାଣି ଦେଇକିରି ଦେଖୁ ଦେଖୁ ଅଚାନକ ଆନ୍ସର ପଳେଇ ଆସୁଛି। କେମିତି ଲାଗୁଛି? ତ ତୁମେମାନେ ବର୍ତ୍ତମାନ ବ୍ୟସ୍ତ ହେଉଥିବ ଯେ କେମିତି ୟାକୁ ମଲ୍ଟିପ୍ଲାଏ କରାଯାଉଛି, ଜଲ୍ଦି କୁହନ୍ତୁ ସାର୍। ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଅତି ଶୀଘ୍ର କହିଦେଉଛି। ଓକେ, ତ ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନ୍, ଓକେ, ସେହି ଡେସ୍କ୍ରିପସନ୍ରେ ଅନେକ ଭିଡ଼ିଓ ମୁଁ ଆଜି ଭଳି ଭିଡ଼ିଓ ମ୍ୟାଥ୍ ଉପରେ ଆଧାରିତ ଟ୍ରିକ୍ ଗୁଡ଼ିକୁ ମୁଁ ପକେଇ ରଖିଛି, ଲିଙ୍କ ଦେଇଛି। ଅତି ତୁରନ୍ତ ଆଉ ଡେସ୍କ୍ରିପସନ୍ ଯାଅ, ସେଇଠି ମଧ୍ୟ ଭିଡ଼ିଓ ଦେଖିଦେବ। ଓକେ, ତ ଚାଲ ବର୍ତ୍ତମାନ ଏଇଟା କେମିତି ଆମେ ମଲ୍ଟିପ୍ଲାଏ କରୁଛୁ ସେଇଟା ମୁଁ ପ୍ରଥମ କହିଦିଏ। ତ ପ୍ରିୟ ଛାତ୍ରଛାତ୍ରୀ, ମୁଁ କେମିତି ଏଇ ଜାପାନୀ ଗୁଣନ କଲି ବର୍ତ୍ତମାନ ମୁଁ ତୁମକୁ ଶିଖାଉଛି। ଦେଖ, ଧରାଯାଉ ଆମେ 22କୁ 21ରେ ଗୁଣିବା। ଓକେ, ତ କେମିତି ଗୁଣିବା ଦେଖ। ଏଠି ଦେଖ 22, ପ୍ରଥମ ସଂଖ୍ୟା କେତେ? 2। 2 ପାଇଁ 2 ଦେଇଦେଲେ, ପୁଣି ତାପରେ ଏଇ ସଂଖ୍ୟା 2 ହିଁ, ତେଣୁକି ଟିକେ ଦୂରେ ଛାଡ଼ିକି ଆଉ 2 ଗାର ଦେଇଦେଲେ। ଓକେ, ଇଏ ଦୁଇଟା ଗାର ଏଇ 2 ପାଇଁ, ପୁଣି ଟିକେ ଦୂରକୁ ଛାଡ଼ି ଏଇ ଦୁଇଟା ଗାର ପାଇଁ 2, ତାମାନେ 2 2। କ୍ଲିୟର? ତାପରେ କ'ଣ କରାହେଉଛି ଦେଖ, ଏଇଠିକି ଯିବା। ତ ଏକାନି ଗୁଣନ ପରେ ତାର କ୍ରସ୍ରେ ଆମେ ତାକୁ ଗାର ଟାଣିବା। ଏଠି 2 ଅଛି, ଓକେ, ତ ଦୁଇଟି ଗାର ଦେଇଦେଲେ। ଓକେ, ତାପରେ କ'ଣ କରିବା? ଏଠି କେତେ ଅଛି? 1 ଅଛି, ତ ଗୋଟିଏ ଗାର ଦେଇଦେବା। ତାପରେ କ'ଣ କରିବା ଦେଖ, ଏଠି କେତୋଟି କ୍ରସ୍ କ୍ରିଏଟ୍ ହେଲା? ଦୁଇଟି, ତ 2 ପାଇଁ ଦୁଇଟି କ୍ରସ୍ ଦେଇଦେବା। ତାପରେ ଦେଖିବା ଏମିତିକିରି ଏମାନଙ୍କୁ କାଉଣ୍ଟ କରିବା କ୍ରସ୍ ଗୁଡ଼ିକୁ, 1 2, ପୁଣି ଏଠି କେତେଟା ଅଛି? ଚାରିଟା ଅଛି। ଓକେ, 4 2 6। କ୍ଲିୟର? ତାପରେ ଲାଷ୍ଟକୁ ଏଠି କେତେଟା ଅଛି ଦେଖ, 1 2 3 4, ଚାରିଟା ଅଛି, ତ 4। ଫଟାଫଟ ଦେଖୁ ଦେଖୁ ଆନ୍ସର କହି ହେଇଯିବ। ଓକେ, ତ ମଜା ଲାଗିବ। ତ ନେକ୍ସଟ ଯଦି ବୁଝି ହେଇନଥିବ କାଳେ, ଆଉ କେତୋଟି ମୁଁ ବୁଝାଉଛି ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ବୁଝେଇବା ପାଇଁ ଆଉ କେତୋଟି ଏକ୍ଜାମ୍ପଲ ନେଇଯିବା। ଦେଖ, 3 2 ଇଣ୍ଟୁ 1 2। ଓକେ, ତ ବର୍ତ୍ତମାନ ଦେଖ ଆମେ ଏଇ 3 ପାଇଁ ତିନୋଟି ଗାର ଏମିତି ଟାଣିବା, 1 2 3, 3 କାମ ସରିଗଲା। ତାପରେ ଏଠି 2 ଅଛି, 2 ପାଇଁ ଟିକେ ଛାଡ଼ିକିରି 1 2। କ୍ଲିୟର? ତ 32 ଲେଖିଦେଲେ ଏଇଟା। ତ ବର୍ତ୍ତମାନ କ୍ରସ୍ରେ ଏଇ 12କୁ ଲେଖିବା। ଓକେ, ତ କେତେ ଅଛି? 1 ଅଛି, 1 ପାଇଁ 1 ଗାରଟେ ଦେଇଦେବା। ତାପରେ ଦେଖ ଏଠି 2 ଅଛି, 2 ପାଇଁ 2 ଗାରଟେ ଦେଇଦେବା। ତାପରେ ଆନ୍ସର ଲେଖି ଲେଖି ଯିବା। ଏଠି ତ ଦେଖୁ ଦେଖୁ ଜଣେ କହିଦେଉଛି କେତେଟା କ୍ରସ୍ ଅଛି, ଗଣିବାକୁ ପଡ଼ିବ କି? 4, ଫଟାଫଟ। ଓକେ, ତ ତାପରେ ଉପରକୁ ଯିବା, ଏମିତି କାଉଣ୍ଟ କରିବା। ତ ଏଇଠି ବି ଦେଖୁ ଦେଖୁ ଜଣେ କହିଦେବ କେତେଟା କ୍ରସ୍ ଅଛି। ଏଇଠି ଦେଖ 1 2 3 ଯଦି ଅଛି, 3 3 6 ହବ କି ନାହିଁ? ହବ। 6 ଏଇଠି ଆଉ 2ଟି ଅଛି। ଓକେ, 6 ଆଉ 2 8। କ୍ଲିୟର? ତାପରେ ଏଇଠିକୁ ଯିବା, ଦେଖ ଏଇଠି କେତେଟା ଅଛି? 1 2 3, ତିନିଟା ଅଛି, ତ 3। କ୍ଲିୟର? ତ ଏଠି ଯଦି 0 ଦେଇଦେବା, ଯେମିତି ଏକ୍ଜାମ୍ପଲ ଫର୍ ଏଇଠି ମନେକର 0 ଥିବ, 302କୁ 10ରେ ଗୁଣିବା, ତ କେମିତି ହବ ନା? ଚାଲ ତାକୁ ବି ବୁଝାଉଛି ଦେଖ। ଧରାଯାଉ 30 ଇଣ୍ଟୁ 21। ଓକେ, 30କୁ 21ରେ ଗୁଣିବା, ତ 0 ରହିଛି, କ'ଣ କରିବା ଦେଖ। ଦେଖ 3 ପାଇଁ 3ଟି ଗାର ଦେଇଦେବା। ଓକେ, ତ 0 ପାଇଁ କ'ଣ କରିବା? 0 ପାଇଁ ମଧ୍ୟ ଗାରଟେ ଦେଇଦେବା, କୁଞ୍ଚ କୁଞ୍ଚିଆ ଦଉଡ଼ିଟେ ଥୋଇଦେବା। ଓକେ, ତ ଇଏ ହେଲା ରୋଡ, ଇଏ ହେଲା ନଦୀ, ଭାବିନିଅ। ତ ତାପରେ ଦେଖ ଇଏ 21, ତ ଆକୁ କ'ଣ କରିବା? ଦୁଇଟି ପାଇଁ ଦୁଇଟି, ଏଇ 2 ପାଇଁ 2। ଓକେ, ତାପରେ ଏଇ 1 ପାଇଁ 1। ଓକେ, ତ ଏବେ ଦେଖ ନଦୀ ଆଉ ରୋଡ, ରାସ୍ତା ଏବଂ ନଦୀ ଯଦି କ୍ରସ୍ ହେଇଛି, ସେଇଟାକୁ ଆମେ 0 ଭାବରେ ନେଇଯିବା। ତ ଦେଖ ଏଠି ରାସ୍ତା ଆଉ ନଦୀ କ୍ରସ୍ ହେଇଛି, ଆକୁ 0 ଭାବେ ନେଇଯିବା, 0 ଦେଇଦେବା। ଓକେ, ତ ତାପରେ ଦେଖ ଏଠି କେତେଟା କ୍ରସ୍ ହେଇଛି ରାସ୍ତାକୁ ରାସ୍ତା, ରାସ୍ତାକୁ ରାସ୍ତା ଯଦି କ୍ରସ୍ ହେଇଛି କାଉଣ୍ଟ କରିବା, ତ କେତେଟା? ତିନିଟା। ଓକେ, ତ ଆମେ ଏମିତି ନେଉଥିଲେ। ଓକେ, ତିନିଟା, କିନ୍ତୁ ଏଟା ରାସ୍ତାକୁ ଆଉ ନଦୀକୁ କ୍ରସ୍ ହେଇଛି, ତାମାନେ ଏଟାକୁ 0 ବୋଲି ନେଇଯିବା। ତ 3ରେ 0 ମିଶିଲେ କେତେ? 3 ଏକା ନା, ତ 3 ଲେଖିଦେବା। ଓକେ, ତ ତାପରେ ଏଇଠିକି ଯିବା। ଏଠି ଲକ୍ଷ୍ୟ କର କେବଳ ରାସ୍ତାକୁ ରାସ୍ତା କ'ଣ କ୍ରସ୍ ହେଇଛି। ତ ଦେଖ ଏଇଠି କେତେଟା? 1 2 3 1 2 3। ଓକେ, ତ 3 3 6 ଆରାମସେ ଲେଖିଦେବା। ଓକେ, ତ ଏବେ ତୁମେମାନେ ବ୍ୟସ୍ତ ହେଉଥିବ 3 ଡିଜିଟ୍ ନମ୍ବରକୁ 3 ଡିଜିଟ୍ ନମ୍ବର ମଲ୍ଟିପ୍ଲାଇ କଲେ କେମିତି ହେବ। ଆଉ ବି ତୁମ ମନରେ ପ୍ରଶ୍ନ ଉଠୁଥିବ କେମିତି, ଯେମିତିକି 8 9 89 ଗୁଣନ 97। ଏଇଟାକୁ ଗୁଣିଲେ କେମିତି ହବ? ନିଶ୍ଚିତ ହବ, ହବ ନା? ନ ହେଇକିରି କ'ଣ ହେଇଛି? ସବୁ ହଉଛି, ତ ହବ। ତ ଦେଖ ଆଗକୁ। ତ ପ୍ରିୟ ଛାତ୍ରଛାତ୍ରୀ, ଚାଲ ବର୍ତ୍ତମାନ 3 ଡିଜିଟ୍ ନମ୍ବରକୁ 3 ଡିଜିଟ୍ ନମ୍ବର ଗୁଣିକି ଦେଖିବା, 3 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବର ଗୁଣିକି ଦେଖିବା, ଆଉ 0 ଦେଇକି ଗୁଣିକି ଦେଖିବା, ଆଉ ବଡ଼ ବଡ଼ ନମ୍ବର ନେଇକିରି ଗୁଣିକି ଦେଖିବା। ଓକେ, ତ ଦେଖ, ତ ପ୍ରିୟ ଛାତ୍ରଛାତ୍ରୀ, 3 ଡିଜିଟ୍ ନମ୍ବରକୁ 3 ଡିଜିଟ୍ ନମ୍ବର କେମିତି ଗୁଣିବା ଏବଂ 3 ଡିଜିଟ୍ ନମ୍ବରକୁ 3 ଡିଜିଟ୍ ନମ୍ବର ଉପରେ 0 ଥିଲେ କେମିତି ଗୁଣିବା, ବଡ଼ ବଡ଼ 9, 7, 6 ଥିଲେ କେମିତି ଗୁଣିବା ଦେଖ। ଓକେ, ଦେଖ, 2 ପାଇଁ 2 ଗାର, ତାପରେ 3 ପାଇଁ 3ଟି ଗାର। ଓକେ, ତାପରେ 1 ପାଇଁ 1 ଗାର, କମ୍ପ୍ଲିଟ। ତାପରେ କ'ଣ କରିବା ଏବେ ଦେଖ, ଇଏ ହେଲା 322, ତାକୁ କ୍ରସ୍ରେ ଟାଣିବା, 3 ପାଇଁ 3ଟି ଗାର କ୍ରସ୍ରେ। ଓକେ, ତାପରେ 2 ହେଲା, ତାପରେ ଆଉ ଟିକେ ଦୂରକୁ ଛାଡ଼ିକିରି 2। ଓକେ, ତ ଆନ୍ସର କେମିତି ଲେଖିବା ଦେଖ, ଏଠି ପ୍ରଥମ 2ଟି କ୍ରସ୍, ତ 2 ଲେଖିବା। ଓକେ, ତାପରେ କ'ଣ କରିବା ଦେଖ, ଏମିତି। ଓକେ, ତ ଏଠି କେତେଟା ଅଛି? 3 3 6, ଇଏ 2 8। କ୍ଲିୟର? ତାପରେ ନେକ୍ସଟ କ'ଣ କରିବା ଦେଖ, ଏମିତି, ଏଇଟା ନାହିଁ। ତ ଏଠି ଲକ୍ଷ୍ୟ କର, 4, ଏଠି 6, 4 6 10, 10, ଇଏ 3 କେତେ? 13। ତ କେତେ ଲେଖିବା? 3 ଲେଖିବା। ଓକେ, ଆଉ 1 କ'ଣ କରିବା? ଏଠି ଥୋଇଦେବା। ଓକେ, ତ ଏଠି କେତେରେ ଅଛି? 4ଟା ଅଛି, 1 2 3 4, ଇଏ 1 5। ଓକେ, ଆକୁ ଆମେ କେମିତି ନେବା? ଏମିତି ନେଇଯିବା। ଓକେ, ତ ଇଏ ହେଲା 5, ଇଏ ହେଲା କେତେ? 9, 5 9 14, 9 ହବନି? ଦେଖ, 1 2 3, 3 3 9, ତ ସବୁ କେତେ ହେଲା? 14। ତ 4 ଲେଖିବା, ତାପରେ 1 ପୁଣି କ୍ୟାରି ଫରୱାର୍ଡ ଗଲା। ତ ଏଠି କେତେ? 1 2 3, 1 2 3, ମାନେ 3 3 6, ଇଏ 1 7। ବୁଝି ପଡ଼ିଥିବ, ନିଶ୍ଚିତ ବୁଝା ଆସିଥିବ। ଓକେ, ତ ଚାଲ ବର୍ତ୍ତମାନ ଏହି ଭିତରେ 0 ଦେଇକିରି କେମିତି ହବ ଦେଖ। ତ ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, 203କୁ 210ରେ ଆମେ କେମିତି ମଲ୍ଟିପ୍ଲାଏ କରିବା। ଓକେ, 0 ଦେଇଛି, ତ ଦେଖ, ତ 2 ପାଇଁ 2 ଗାର ଦେଇଦେଲେ, ତ 0 ପାଇଁ କ'ଣ କରିବା? 0 ପାଇଁ କ'ଣ କରିବା? ନଦୀଟେ ଦେଇଦେବା। ଏଟା ଦୁଇଟା ଗାର ମାନେ ରାସ୍ତା ମନେକର, ତ ନଦୀଟେ ଦେଇଦେବା। ଓକେ, ଆରାମସେ ବହି ଯାଉଛି। ତ ତାପରେ 3, ତ ରାସ୍ତା କରିବା ନା, ତ 1 2 3, ତିନୋଟି ରାସ୍ତା। ଓକେ, ତାପରେ ଏଠି 210 ଅଛି, 210କୁ ଏଠି ଦୁଇଟି ରାସ୍ତା, 1 2, ନଦୀ ଆଉ ରାସ୍ତାକୁ କ୍ରସ୍ କଲା। ଓକେ, ତାପରେ କିଛି ଦୂରକୁ ଛାଡ଼ିକିରି ଏଇଠି 1 ଗୋଟିଏ। ଓକେ, ତାପରେ ଏଇଠି କ'ଣ ଅଛି? 0 ଅଛି। ଓକେ, 0କୁ ମଧ୍ୟ ଗୋଟେ ନଦୀ। କ୍ଲିୟର? ବର୍ତ୍ତମାନ ଆନ୍ସର ବାହାର କରିବା। ଦେଖ, ଏଠି ଲକ୍ଷ୍ୟ କର, ରାସ୍ତାକୁ ନଦୀ କ୍ରସ୍ ହେଇଛି ମାନେ 0 ଦେଇଦେବା, 0। ତାପରେ କ'ଣ କରିବା? ମୁଁ କହିଥିଲି ସବୁବେଳେ ଏମିତି ନେଉଛେ। ତ ଏଠି ଲକ୍ଷ୍ୟ କର, ନଦୀକୁ ନଦୀ କ୍ରସ୍ ହେଇଛି, ତାହେଲେ 0। ଏଠି 0ରେ ଏଠି ରାସ୍ତାକୁ ରାସ୍ତା କ୍ରସ୍ ହେଇଛି ମାନେ କାଉଣ୍ଟ ହବ, 1 2 3, 3 ସହିତ 0 ଆଡ୍ କଲେ କେତେ? 3 ହିଁ ହେବ। ଓକେ, ତ ତାପରେ ନେକ୍ସଟ କାମ କ'ଣ କରିବା? ଏଇଟା ସିଧା ଏମିତି ଆସିବ। ଓକେ, ଏଠି ଦେଖ ନଦୀ ଏବଂ ରାସ୍ତା କ୍ରସ୍ ହେଇଛି, ତା ମାନେ 0। ଓକେ, ଏଠି ମଧ୍ୟ ଦେଖ ନଦୀ ରାସ୍ତା କ୍ରସ୍ ହେଇଛି, ତା ମାନେ 0। ତା ମାନେ ଏଠି ଦେଖ ରାସ୍ତାକୁ ରାସ୍ତା କ୍ରସ୍ ହେଇଛି, କେତେଟା କ୍ରସ୍? 1 2 3, 3 3 6, ତା ମାନେ ଦୁଇଟା 0 6ରେ ମିଶିଲେ କେତେ ହେବ? 0 6 ହିଁ ହେବ ନା, ତେଣୁ 6 ଲେଖିଦେଲେ। କ୍ଲିୟର? ତାପରେ କ'ଣ କରିବା ଦେଖ, ଏମିତି। ତ ଏଠି ଲକ୍ଷ୍ୟ କର ନଦୀ ଏବଂ ରାସ୍ତା କ୍ରସ୍, ଆଉ ଏଠି ଦେଖ ରାସ୍ତାକୁ ରାସ୍ତା କ୍ରସ୍, ତା ମାନେ ଏଇଟା କାଉଣ୍ଟ କରିବା, 1 2 2। ଓକେ, ତାପରେ ଦେଖ ଏଇଠି 1 2 1 2, ଚାରିଟା। ଓକେ, ତ ଏଠି ଲେଖିବା 4। ତ ଆରାମସେ କେମିତି ଜାପାନୀ ଗୁଣନ ଖେଳି ଖେଳି ମଜା ମଜଲିସରେ ତାକୁ କେମିତି ଆମେ ତାର ଗୁଣଫଳ ନିର୍ଣ୍ଣୟ କଲେ ଦେଖ। ତ ମୁଁ କହିବାକୁ ଚାହୁଁନି ଯେ ତୁମେମାନେ ପାଠ କ୍ଷେତ୍ରରେ ଆକୁ ବ୍ୟବହାର କର ବୋଲି, ଜାଣି ରଖିଥାଅ। ତ ବର୍ତ୍ତମାନ ଦେଖ 3 ଡିଜିଟ୍ ନମ୍ବରରେ 2 ଡିଜିଟ୍ ନମ୍ବର କେମିତି ମଲ୍ଟିପ୍ଲାଏ କରିବା ଦେଖ।
32। ଓକେ ପ୍ରିୟ ଛାତ୍ରଛାତ୍ରୀ, ଦେଖ 3 ଡିଜିଟ୍ ନମ୍ବର ଆଉ 2 ଡିଜିଟ୍ ନମ୍ବର। ଓକେ, 341କୁ 32ରେ ଆମେ କେମିତି ମଲ୍ଟିପ୍ଲାଏ କରିବା? ତ ଆମେ ଏଠି କ'ଣ କରିବା, ଆକୁ ମଧ୍ୟ କ'ଣ 3 ଡିଜିଟ୍ରେ କନଭର୍ଟ କରିବା। ତ କ'ଣ କଲେ ହେବ, ଏଠି ଗୋଟେ ଜିରୋଟେ ବସେଇଦେବା। ଓକେ, ତ ହେଇଯିବ। ତ କେମିତି ଦେଖ, ଏବେ ବର୍ତ୍ତମାନ ଗାର ଟାଣିବା, 3 ପାଇଁ 3ଟି ଗାର, 3। ଓକେ, ତାପରେ ଏଇଠି 4, 4ଟା ଗାର। ଓକେ, ତାପରେ ଟିକେ ଦୂରକୁ ଛାଡ଼ିକିରି ଗୋଟିଏ ଗାର, କମ୍ପ୍ଲିଟ୍ 341 ପାଇଁ ଗାର। ତାପରେ ଦେଖ ଏଠି 32, ତାହେଲେ 0 ଗୋଟେ ଅଛି, 0 ପାଇଁ ଆମେ ଏଠି ନଦୀଟେ କରିଦେବା। କ୍ଲିୟର? ତାପରେ ଯିବା ଟିକେ ଦୂରକୁ ଛାଡ଼ିକି ଏଠି କ'ଣ 3 ଅଛି, 3ଟା ଗାର। ତାପରେ ଇଏ 2, ଦୂରକୁ ଛାଡ଼ିକିରି 2। ତ ବର୍ତ୍ତମାନ ଆନ୍ସର ଲେଖିବା ଆରମ୍ଭ କରିବା। ତ ଦେଖ ଏଠି 2ଟି କ୍ରସ୍ ହେଇଛି। ଓକେ, ତ 2 ଲେଖିବା। ତାପରେ ଏମିତି ଯିବା। ଓକେ, ତ ଏଇଠି କେତେଟା କ୍ରସ୍ ହେଇଛି? 1, 2, 3, 4, ମାନେ 4 4 8, 8 ଏଇଠି 3, 8 3 11, ତାମାନେ 1 ଲେଖିବା। ତାପରେ ଏବେ ଆଉ ଏକଟା ଏଇଠି କ୍ୟାରି ଫରୱାର୍ଡ ଦେବା, ଏଠି ଗୋଟେ ବିନ୍ଦୁ। ଓକେ, ତବେ କେମିତି କାଉଣ୍ଟ କରିବା? ଏମିତି ଯିବ, ଏମିତି। ଓକେ, ତ ଏଠି ଦେଖ ରାସ୍ତାକୁ ରାସ୍ତା କ୍ରସ୍ ହେଇଛି, ତା ମାନେ 3 3 6। ଏଠି ଆଉ କେତେଟା କ୍ରସ୍ ହେଇଛି ଦେଖ, ଏଠି ଆମେ କେତେଟା ପାଇଲେ? 8 ପାଇଲେ, ମିନ୍ସ ଏଠି 8 ଆଉ ଅଛି 4, ମାନେ 4 ତିରିକି 12। ଓକେ, ପୁଣି ଏଠି କ'ଣ ରାସ୍ତାକୁ ନଦୀ କ୍ରସ୍ ମାନେ 0, ତା ମାନେ ଏଠି ଅଛି କେତେ? ତ 11। ପୁଣି ଏଇଠିକି ନେଲେ କ୍ୟାରି ଫରୱାର୍ଡ, ପୁଣି ଆମେ କ'ଣ କରିବା ଏବେ ଦେଖ ଏଠି ଅଛି କେତେ? 1 2 3, 3 3 6, ଇଏ କ୍ୟାରିର 1 7। ଏଠି ଅଛି କେତେ? 12 ଅଛି। 12 କେମିତି ଅଛି ଜାଣିବ? ଏଠି ଲକ୍ଷ୍ୟ କର 1 2 3 4, ତା ମାନେ 1 2 3 ମାନେ 4 ତିରିକି 12। ତ ଏଠି ରହିଲା 7 ଆଉ ଏଠି ରହିଲା 12, ଏଠି 0, ତା ମାନେ 12 ଆଉ 7 ମିଶିଗଲେ କେତେ? 19। ତା ମାନେ 9 ଲେଖିବା, ପୁଣି ଥରେ 1 କ'ଣ ଏଇଠି କ୍ୟାରି ଫରୱାର୍ଡ ଦେଇଦେବା। ଓକେ, ତାପରେ ଦେଖ ଏଠି କେତେ? 1 2 3, ତା ମାନେ 3 ତିରିକି 9, 9 ପୁଣି ଇଏ ଆସି କାହାକୁ କାଉଣ୍ଟ ହବ? ଆ ସହିତ। ତା ମାନେ ଏଠି ତ ରାସ୍ତା ଏବଂ ନଦୀର କ୍ରସ୍ 0ରେ ଯିବ, ତା ମାନେ ଇଏ କ'ଣ ହବ? 9, ଇଏ 1 10, ତା ମାନେ ଏଠି ଲେଖିବା 0, ଆଉ 1 ଯାଇକିରି ଏଠି ରହିବ। ତ 0ରେ 1 ମିଶିଲେ କେତେ? 1 ଏକା ନା, ତେଣିକି ସିଧା ଆମେ ଲେଖିଦେବା। ଓକେ, 10,912। ନିଶ୍ଚିତ ବୁଝିପାରିଥିବ। ତ ବର୍ତ୍ତମାନ ବଡ଼ ବଡ଼ ସଂଖ୍ୟା କଥା ଟିକେ କହିବି, ଦେଖ 99। ତ ବର୍ତ୍ତମାନ ପ୍ରିୟ ଛାତ୍ରଛାତ୍ରୀ ଦେଖିବାକୁ ପାଇପାରୁଛ 89 ଗୁଣନ 99, ଆକୁ କେମିତି ଜାପାନୀ ମାନେ ଗୁଣି ପାରୁଥିଲେ ତାହା ତ ଜାଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ମୁଁ ଏହିଭଳି ବଡ଼ ବଡ଼ ସଂଖ୍ୟାକୁ କେମିତି ଜାପାନୀ ଷ୍ଟାଇଲରେ ଗୁଣାଯିବ ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଜି ଯଦି ମୁଁ ଆକୁ ବତେଇବି ତାହେଲେ ଭିଡ଼ିଓ ଆହୁରି ଲମ୍ବା ହେଇଯିବ, ଏମିତି ବି 20 ମିନିଟରୁ ଆଗକୁ ପଳେଇଗଲାଣି। ତ ସେହି ଗୁଣନ ଯଦି ଦେଖିବାକୁ ଚାହୁଁଛ, ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ନିଶ୍ଚିତ ଦେଖିବ। ଆଉ ଯଦି ଡେସ୍କ୍ରିପସନ କେମିତି ଦେଖିବେ ଜାଣିନ ତାହେଲେ ସାମ୍ପଲ ବି ଅଛି, ଦେଖ। ଓକେ, ଦେଖ ତୀର ଯୋଉଠି ଲାଗିଛି ସେଇଠି କ୍ଲିକ୍ କରିବ। ଓକେ, ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ଧନ୍ୟବାଦ।